ମାଓବାଦୀ ପ୍ରଭୁ ଗରେଲା ସ୍କ୍ୱାଡର ଥିଲେ ସଦସ୍ୟ, ରାଉରକେଲା ପୋଲିସ ନିକଟରେ ସରେଣ୍ଡର। ରାଉରକେଲା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜଣେ ମାଓବାଦୀ। ସେ ହେଲେ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଜିଲ୍ଲା ଛୋଟନାଗରା ଥାନା ଅନ୍ତର୍ଗତ ହଲାମୁଳି ଗ୍ରାମର ଉମବ୍ଲେମ୍ ହୋନାଙ୍ଗ ଓରଫ ପ୍ରଭୁ। ପ୍ରଭୁ ଦକ୍ଷିଣ ଛୋଟନାଗରା ଡିଭିଜନର ଲୋକାଲ ଗରେଲା ସ୍କ୍ୱାଡର ସଦସ୍ୟ ବା LGSM ଥିଲେ। ପ୍ରଭୁଙ୍କ ନିକଟରୁ କୌଣସି ମାରଣାସ୍ତ୍ର କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇନାହିଁ। ରାଉରକେଲା ପୋଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ସରଣ୍ଡା ସଂରକ୍ଷିତ ଜଙ୍ଗଲରେ ଥିବା ହଲାମୁଳି ଗ୍ରାମ ପକ୍ଷରୁ ବିଶେଷ କରି ମାଓ ସଂଗଠନକୁ ତେଜରାତି ସାମଗ୍ରୀ ସମେତ ଅନ୍ୟାନ୍ୟ ଜିନିଷ ଯୋଗାଇ ଦିଆଯାଏ। ଆତ୍ମସମର୍ପଣ କରିଥିବା ପ୍ରଭୁ ମିଲିସିଆ ଭାବେ ମାଓ ସଂଗଠନ ପାଇଁ କାମ କରୁଥିଲେ। ସେ ବିଶେଷ କରି ମାଓ ସଂଗଠନକୁ ତେଜରାତି ସାମଗ୍ରୀ ଯୋଗାଇବା ସହିତ ନିୟମିତ ପୋଲିସ ଅପରେସନ ଉପରେ ନଜର ରଖୁଥିଲେ। 2024ରେ ମାଓ ସଂଗଠନର ବିର୍ସା ନାମକ ଜଣେ ସଦସ୍ୟ ହଲାମୁଳି ଗାଁକୁ ଆସି ପ୍ରଭୁଙ୍କ ସହ ମିଶିଥିଲେ। ଏହାପରେ ଗରେଲା ସ୍କ୍ୱାଡରେ ପ୍ରଭୁ ଯୋଗ ଦେଇଥିଲେ। ପରେ 2 ବର୍ଷ ଧରି ପ୍ରଭୁ ମାଓ ସଂଗଠନ ପାଇଁ କାମ କରୁଥିଲେ। ତେବେ ବିଭିନ୍ନ ସୂତ୍ରରୁ ସରକାରଙ୍କ ଥଇଥାନ ନୀତିରୁ ପ୍ରଭୁ ପ୍ରଭାବିତ ହୋଇଥିଲେ। ଏଥିସହିତ ମାଓ ଚିନ୍ତାଧାରା ଆପଣାଇବା ପାଇଁ ସଂଗଠନର ବରିଷ୍ଠ ସଦସ୍ୟମାନେ ପ୍ରଭୁଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ। ସେପଟେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ନିୟମିତ ଅପରେସନ ହେବାରୁ ପ୍ରଭୁ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ରାଉରକେଲା ପୋଲିସ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ପ୍ରଭୁ ବି ବର୍ଗରେ ଆସୁଥିବାରୁ ତାଙ୍କୁ 2,65,000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ବିବାହ ସହାୟତା ପାଇଁ 25,000 ଟଙ୍କା ଦିଆଯିବ। ସେହିପରି ପ୍ରଭୁଙ୍କୁ ନିଃଶୁଳ୍କ ଦକ୍ଷତା ବିକାଶ ତାଲିମ ଦିଆଯିବ।
ଏଠି ରାଉରକେଲା ପୋଲିସ ଡିଷ୍ଟ୍ରିକ୍ଟର ଗୋଟେ ମାଓବାଦୀ ସେ ସରେଣ୍ଡର କରିଛି। ଏଠି SP के ନେତୃତ୍ୱରେ जो लगातार ଅଭିଯାନ ଚଲାଯାଇଛି, ଅପରେସନ ସୀମାନ୍ତ କ୍ଷେତ୍ରରେ କିମ୍ବା जो ଏକ ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ଆପଣ ଜାଣିଛନ୍ତି, ତାଙ୍କ ବିଷୟରେ ସେ ପ୍ରଚାରିତ କରିଥିଲେ ସେ ସୀମାନ୍ତ ଅଞ୍ଚଳରେ। ତାଙ୍କ ଯୋଗୁଁ ଆଜି जो ଅମ୍ବଲେନ୍ ହୋନହାଗା ଅଛନ୍ତି, ତାଙ୍କ ବୟସ ପାଖାପାଖି ମୋର ଦେନ୍ 18 ଇୟର୍ସ ଅଛି ଆଉ ସେ ହାଲାମୁଲି ଗାଁ, ଥାନା କ୍ଷେତ୍ର ଛୋଟା ନାଗରା ନିବାସୀ ଅଛନ୍ତି। ସେ ଆଜି ଏଠି ରାଉରକେଲା ପୁଲିସ के ସମକ୍ଷ ସମର୍ପଣ କରୁଛନ୍ତି ଆଉ जो ମୁଖ୍ୟ ଧାରା ଅଛି, ସେ ମୁଖ୍ୟ ଧାରାରେ ଜଡ଼ିତ ହୋଇବା ପାଇଁ ସେ ଆମ ପାଖରେ ଆଜି ସମର୍ପିତ କରିଛନ୍ତି। ସେ ପାଖାପାଖି 2 ବର୍ଷ ପୂର୍ବରୁ ସେ ଯାଇଥିଲେ और जो अनमोल का टीम ଥିଲା, ତାର ଏବେ ଏନକାଉଣ୍ଟର ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି। ସେ ଟିମ୍ के ସାଙ୍ଗରେ ସେ ବୁଲୁଥିଲେ और ସେ ଜାଗାରେ ହିଁ ତାଙ୍କ ଗ୍ରୁମିଂ ହୋଇଥିଲା ମାଓବାଦୀ जो ନେଟୱାର୍କ ଅଛି ତା ଭିତରେ। ଏ ବିଷୟରେ जो पूरा ଏକ ପ୍ରକ୍ରିୟା ଥିଲା, ଏ ବିଷୟରେ ମୁଁ SP ରାଉରକେଲାକୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବିସ୍ତାର ସେ ସରେଣ୍ଡର ପଲିସି ଅନ୍ୟ ଅନ୍ୟ ବିଷୟରେ ବତାଇବେ କି କେମିତି ସେ ତାଙ୍କ ମାଧ୍ୟମରେ ଖବରକୁ ପହଞ୍ଚାଇଥିଲେ।
ଯେ ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର जो स्पेशल हमारा स्ट्रेस ଅଛି କି LW activity हमारा ऑल एरिया ରେ ସେ जो ଅଛି इस वर्ष में it should be over। एक मास और ହେଇଛି। ତ ଏଥିରେ हमारा ଲାଷ୍ଟ ଏକ ବର୍ଷଠୁ ଆପଣଙ୍କୁ ଆଇଡ଼ିଆ ଅଛି, जो ଅପରେସନ୍ସଟା ଏଠି ଏଗ୍ରେସିଭଲି ଷ୍ଟାର୍ଟ ହେଇଛି और इंटेलिजेंस हमारा ऑल एरिया ରେ ଏବେ जो इंक्रीज ହେଇଛି, ତ ଏବେ और हमारा स्टेट गवर्नमेंट उसका जो रिहेबिलिटेशन स्कीम ଅଛି, जो कि इंडिया ରେ it is almost at the top, ତାଙ୍କରା ସେ जो ଅଛି एडवांटेज टू इन्फ्लुएंस ହେଇକରି ଏବେ ଆଉ ଲୋକ ଆସିଛନ୍ତି। ଆଜି ବି ଏକ जो ଅଛି ଆର୍ମ କ୍ୟାଡର ଆସିଛି। ତ ସେ ଏଠି ସ୍କିମ୍ରେ ତାଙ୍କର ଉପରେ 2.65 ଲାଖ କରା ଓ का ଇନାମ ଅଛି। ତାଙ୍କୁ ସ୍କୁଲ ଏଜୁକେସନ, ଆପଣଙ୍କର ଆଉ ଏଜୁକେସନ ଅଲସୋ, ସ୍କିଲିଂ ଅଲସୋ ସବୁ और ହେଲ୍ଥ କାର୍ଡ ଅଲସୋ, ସବୁ ଜିନିଷରେ ତାକୁ ହେଲ୍ପ କରାଯିବ। और ତାଙ୍କର जो हमारा स्टेट रे और अन्य स्टेट उसरे भी जो भी इंसिडेंट्स रे ସେ जो ଅଛି ଇନଭଲଭମେଣ୍ଟ ଅଛି, ସେ ଏବେ ଆଉ ଇଣ୍ଟରୋଗେସନ उसरे ଆସିବ। ଆମେ ଏକ୍ସଟ୍ରିମଲି ହୋପଫୁଲ ଅଛି କି ଏମିତି ଯୋ ଏବେ ଯୋ ହ୍ୟୁଜ ସ୍କେଲରେ ଏନକାଉଣ୍ଟର୍ସ ବି ଏଗ୍ରେସିଭଲି ଷ୍ଟାର୍ଟ ହେଇଛି ଆପଣଙ୍କର ଆଡଜେସେଣ୍ଟ ଷ୍ଟେଟରେ, ଏମିତି ଆଉ କ୍ୟାଡର ବି ଏଠି ଆସିବ।
Thank you. नहीं, ତାଙ୍କ ପାଖରେ ସେ जो सीजर का जो ଏବେ ତାଙ୍କ ନିଶାନଦେହୀରେ ଆମେ और ऑपरेशन लॉन्च କରିବୁ और ସେ ସମୟରେ जो भी ସାମାନ ତାଙ୍କ ପାଖରେ ଥିଲା, ଯେ जो ଛାଡ଼ି करके ବି ଆସିଛନ୍ତି, ସେ ଆମେ ଅପରେସନ के क्रମ ରେ ତାଙ୍କ ରିକଭର କରିବୁ। Thank you. ସେ ଲୋକାଲ ଗୁରିଲ୍ଲା ସ୍କ୍ୱାଡ का ମେମ୍ବର ଥିଲେ और ସେ ସାଙ୍ଗରେ ବୁଲୁଥିଲେ, ଯୋଉଠି ବି ଘଟଣା ଘଟୁଥିଲା ସେ ସାଙ୍ଗରେ ଯାଉଥିଲେ और ଦେଖୁଥିଲେ। ତାଙ୍କ ସେ ଗ୍ରୁମିଂ କରିଥିଲେ, କାରଣ ସେ କି ୟଙ୍ଗ କ୍ୟାଡର ଅଛନ୍ତି, ତ ସେ ସାଙ୍ଗରେ ଯାଆନ୍ତି और ତାଙ୍କ ସାଙ୍ଗରେ जैसे ଆପଣ ଜାଣିଛନ୍ତି କି କୋଉଠି ଲ୍ୟାଣ୍ଡ ମାଇନ୍ କୁ ଲଗେଇବାର ଅଛି ୟା କିମ୍ବା କୋଉ ଜାଗାରେ ଗାଁରେ ଯାଇ କରିକେ ମିଟିଂ କରିବାର ଅଛି, ତ ସେମାନେ ଯାଇ କରିକେ ସେଠି ଭୂମିକା ବନାଉଥିଲେ। Thank you.
ସେହିପରି ସରକାରଙ୍କ ନିୟମ ଅନୁଯାୟୀ ଅନ୍ତ୍ୟୋଦୟ ଗୃହ ଯୋଜନା, ମାଗଣା ରାସନ କାର୍ଡ ଏବଂ 36 ମାସ ଯାଏ 10,000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୋଲିସ ତଥ୍ୟ ଅନୁଯାୟୀ ଗତବର୍ଷ 19 ଜଣ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା। କିଛି ମାସ ତଳେ ମହାରାଷ୍ଟ୍ର ଓ ଛତିଶଗଡ଼ରେ ଗଣସଂଖ୍ୟାରେ ମାଓବାଦୀମାନେ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତକୁ ଫେରିଥିଲେ। ଗତବର୍ଷ ଡିସେମ୍ବର 23ରେ ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେମାନଙ୍କଠାରୁ ବିପୁଳ ମାରଣାସ୍ତ୍ର ସମେତ ଅଫୁଟା ଗୁଳି ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଥିଲା। ତେବେ 2026 ମାର୍ଚ୍ଚ ସୁଦ୍ଧା ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟକୁ ମାଓବାଦୀ ମୁକ୍ତ କରିବାକୁ ଟାର୍ଗେଟ ଦେଇଥିବା ବେଳେ ଏହି ଦିଗରେ ପୋଲିସ ଓ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର କମ୍ବିଂ ଅପରେସନ କରାଯାଉଛି। ସୁନ୍ଦରଗଡ଼ରୁ ବଳରାମ ପ୍ରସେଟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।